ମୁଁ ଏବେ କହିବି ଆପଣମାନଙ୍କୁ ବିଛା ରାଶି ପାଇଁ ଏ 2024 ମସିହା କି ପ୍ରକାର ଫଳ ଆଣିଦେବ। ବିଛା ରାଶିର ତିନୋଟି ନକ୍ଷତ୍ର 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେକୌଣସି ନକ୍ଷତ୍ର ହେଉନା କାହିଁକି, ବିଛା ରାଶିର ବ୍ୟକ୍ତିବିଶେଷ ଆପଣଙ୍କ ପାଇଁ ଏ ଅପ୍ରେଲ ମାସ ପର୍ଯ୍ୟନ୍ତ ସାମାନ୍ୟ ଅସୁବିଧାର ଯୋଗ। ଅପ୍ରେଲ ମାସ ଠାରୁ ଆପଣଙ୍କର ଶୁଭ ଯୋଗ ଦେଖାଦେବ। ମାନସିକ ସ୍ଥିତି ଠିକ୍ ରହିବ। କର୍ମକ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତ କରିବେ। ନୂଆ କର୍ମର ଯୋଗ ମଧ୍ୟ ରହିବ। କୌଣସି ବ୍ୟବସାୟୀ କରୁଛନ୍ତି, ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଆପଣ ଶୁଭବାନ ହେବେ। ମହିଳାମାନେ, ବିଦ୍ୟାର୍ଥୀମାନେ ମଧ୍ୟ କୃତକାର୍ଯ୍ୟ ହେବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ, କୌଣସି ସଫ୍ଟୱେୟାର କର୍ମରେ ଆପଣ ନିଯୁକ୍ତ ରହିବେ। ଭୂ ସମ୍ବନ୍ଧୀୟ କାମରେ ମଧ୍ୟ ଶୁଭଫଳ ମିଳିବ। ଜମିବାଡ଼ି କିଣାବିକା ସମ୍ବନ୍ଧୀୟ କ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ହେବେ। ନିଜେ ଜମି କିଣିବା ବା ଜମି ବିକିବା, ନୂଆ ଘର ତିଆରି କରିବା, ପ୍ରତିଷ୍ଠା କରିବା, ଏସବୁ କ୍ଷେତ୍ରରେ ମଧ୍ୟ ଶୁଭଫଳ ମିଳିବ। ବିବାହ କ୍ଷେତ୍ରରେ ମଧ୍ୟ ଶୁଭଫଳ ମିଳିବ। ଯେଉଁମାନଙ୍କର ବିବାହ କାର୍ଯ୍ୟ ହୋଇପାରି ନାହିଁ, ସେମାନଙ୍କର ମଧ୍ୟ ବିବାହ କାର୍ଯ୍ୟ ହେବ। ଗୃହରେ ଶୁଭ ମାଙ୍ଗଳିକ କର୍ମର ଉତ୍ସବ ମଧ୍ୟ ମିଳିବ। କିନ୍ତୁ ଶନିଙ୍କର ସ୍ଥିତି ଅଶୁଭ ଥିବା ହେତୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଗୋଡ଼ ଏବଂ ପାଦରେ ମଧ୍ୟ ଆଘାତ ଲାଗିପାରେ ବା ଗୋଡ଼ ଭାଙ୍ଗି ବି ଯାଇପାରେ। ମେଡ଼ିକାଲଗତ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ପଇସା ଯାହା ରୋଜଗାର କରିବେ, ସେ ପଇସା ଆପଣଙ୍କର ମେଡ଼ିକାଲ ସମ୍ବନ୍ଧୀୟ କର୍ମରେ ଖର୍ଚ୍ଚ ହେବ। ମାନସିକ ସ୍ଥିତି ବିଗିଡ଼ିଯିବ। ପାରିବାରିକ ସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ। ପରିବାରରେ ମଧ୍ୟ ଅସନ୍ତୋଷ ଦେଖା ଦେଇପାରେ। ଆପଣଙ୍କର ଗୁପ୍ତ ଶତ୍ରୁ ମଧ୍ୟ ବୃଦ୍ଧି ହୋଇପାରନ୍ତି। ଆପଣ ଯେଉଁ କର୍ମରେ ଆଗକୁ ଯିବେ, ସେଇ କର୍ମରେ ଆପଣଙ୍କ ପାଇଁ ଶତ୍ରୁ ଲାଗିଯିବେ ଆପଣଙ୍କ ପଛରେ। ତେଣୁକରି ଶତ୍ରୁଙ୍କ ଦମନ ପାଇଁ ଆପଣ ମା ବଗଳାମୁଖୀଙ୍କର ପୂଜା କରନ୍ତୁ, ମଙ୍ଗଳଙ୍କୁ ଆରାଧନା କରନ୍ତୁ, ନୃସିଂହ ଭଗବାନଙ୍କର ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ବଗଳାମୁଖୀ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ, ଏ ବର୍ଷ ଆପଣଙ୍କ ପାଇଁ ବିଶେଷ ଶୁଭଫଳ ଦେବ।